ଚଳିତ ବର୍ଷ ବର୍ଷା ହେଉନଥିବା ବେଳେ ଏବେ ଦାଉ ସାଧୁଛନ୍ତି ଜଙ୍ଗଲୀ ବାରହା। ଦିନକୁ ଦିନ ବାରହାଙ୍କ ଉପଦ୍ରବ ବଢ଼ୁଥିବାରୁ ଚାଷୀମାନେ ହାତଗୋଡ଼ ବାନ୍ଧି ଘରେ ବସିଲେଣି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ଇନ୍ଦ୍ରାକ୍ଷୀ ପଞ୍ଚାୟତରେ ଚାଷୀଙ୍କ ଫସଲ ଉଜାଡ଼ି ଦେଲେଣି ବାରହା। ଖାଲି ଫସଲ ନଷ୍ଟ ନୁହେଁ, ଏଭଳିକି ଲୋକଙ୍କୁ ବି ଆକ୍ରମଣ କରୁଛନ୍ତି। କେବଳ ରଙ୍ଗେଇଲୁଣ୍ଡା ବ୍ଲକରେ ନୁହେଁ, ବୁଗୁଡ଼ା, ଜଗନ୍ନାଥ ପ୍ରସାଦ, ଆସିକା, ଖଲିକୋଟ ଭଳି 8ଟି ବ୍ଲକରେ ରହିଛି ବାରହାଙ୍କ ଉପଦ୍ରବ। ବାରହା ନିୟନ୍ତ୍ରଣ ପାଇଁ ବନ ବିଭାଗ ଯୋଜନା କରିଥିଲେ ବି ବନ୍ୟପ୍ରାଣୀ ବିଭାଗ ଅନୁମତି ଦେଉନଥିବାରୁ ତାହା ଅଟକି ରହିଛି।
ବର୍ତ୍ତମାନ ଇଏ ବାରହା ଉପଦ୍ରବ ଲାଗି ସବୁ ବିଲ ଶ୍ରୀହୀନ ଅବସ୍ଥାରେ ପଡ଼ିଛି। ଆଉ ଲୋକେ ଏମିତି ପରିସ୍ଥିତି ହେଲାଣି ବର୍ତ୍ତମାନ ଚାଷ, ଆପଣ ନିଜେ ଜମି ଦେଖିଥିବେ, ଚାଷ ଉପଯୋଗୀ ଜମି ଖାଲି ଘାସରେ ପରିଣତ ହେଇକି ଅଛି। କୌଣସି ଲୋକ ଆଉ ଚାଷ କରୁନାହାନ୍ତି ବାରହା ଉପଦ୍ରବ ଲାଗି।
ତାପରେ ପିଆଜ ସବୁ ରବି ଜାତୀୟ ଫସଲ ସବୁ କିଛି ହେଉଥିଲା। ଆଉ ଯାହା ଅବସ୍ଥା ଆସିଲାଣି ବାରହା ଉପଦ୍ରବରୁ ଆଉ କିଛି କରିହେଉନି। କଲେ ମଧ୍ୟ କେତେ ବେଡ଼ାବେଡ଼ି କଲେ ମଧ୍ୟ ଟଙ୍କା ସରୁଛି, ସେଥିରେ ଆମେ କିଛି ପଇସାଟି ପାଇପାରୁନୁ। ଶେଷରେ ହତାଶା ହେଇକି ପିଲା କୁଟୁମ୍ବ ପୋଷି ପାରୁନୁ।
ସରକାରଙ୍କ ଦ୍ୱାରା ଗ୍ରହଣ କରାଯିବା ପାଇଁ ଆମ ପାଖକୁ କୌଣସି ନିର୍ଦ୍ଦେଶ ଆସିବ। ସେଇ ନିର୍ଦ୍ଦେଶ ଆସିଲା ପରେ ତାହାକୁ କିପରି ନିୟନ୍ତ୍ରଣ କରାଯିବ ସେଇ ନିର୍ଦ୍ଦେଶ ବଳରେ ଥିବ। ଯେଉଁ ଚାଷ କ୍ଷତି କରେ ତାହାର ଏକର ପରିମାଣରେ ତାର ଯେଉଁ ଉପଯୁକ୍ତ କ୍ଷତିପୂରଣ ଯେଉଁଟା ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାହେଇଛି, ସେଇଟା ତାଙ୍କୁ ଉପଯୁକ୍ତ ପ୍ରମାଣ ମିଳିଲେ ସେମାନଙ୍କୁ କ୍ଷତିପୂରଣ ଦିଆଯାଏ।
ଗଞ୍ଜାମରେ ବାରହା ଉପଦ୍ରବରେ ଚାଷୀମାନେ ଅତିଷ୍ଠ ହୋଇଥିବା ବେଳେ ସୁବର୍ଣ୍ଣପୁରରେ ହାତୀପଲ ଭୟ। ତରଭା ଅଞ୍ଚଳରେ ହାତୀ ଆଉ ବାରହା ଏକର ଏକର ଜମି ନଷ୍ଟ କରିଦେଇଛନ୍ତି। ତରଭା ବ୍ଲକ ଅଇଁଲାପାଲି ଗାଁରେ ହାତୀପଲ ଦଳି ମକଚି ଚାରା ନଷ୍ଟ କରୁଥିବା ବେଳେ ବାରହାପଲ ତଳି ନଷ୍ଟ କରିଦେଇଛନ୍ତି। ଏନେଇ ବନ ବିଭାଗକୁ ଜଣାଇଲେ ବି ଫଳ କିଛି ହେଉନଥିବାର ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ସେପଟେ ନିୟମ ମୁତାବକ ଦରଖାସ୍ତ କଲେ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ରେଞ୍ଜର।
ଆଜ୍ଞା, ସବୁ ବର୍ଷ ତ ଆସିକରି ଆଜ୍ଞା କେଚା କରିଛନ୍ ଟାଇମ୍ରେ, ଧାନ ଟାଇମ୍ରେ ପଲାପଲି ପକେଇଥିମୁ ବୋଲେ ଆଜ୍ଞା। ଆରୁ ଜଙ୍ଗଲ ବାଲେ କିଛି ଶୁଣବାର୍ ନି, ସେମାନେ ଆସିକରି କ୍ଷତିପୂରଣ କିଛି ଦେବାର୍ ନି ଆଜ୍ଞା। ସେମାନେ ଆସିକି ଲିଭି କେଚା କରିଛ, ହାତୀମାନେ ଆସିକରି ସବୁଦିନ ଆଜ୍ଞା ବହୁତ କ୍ଷତି କରିছে ଆଜ୍ଞା। ପଲାପଲି ମାରିଛ, କେଚା କରିଛ, ହଇ ହୁଆ ଦେଇକରି ସେ କେଚା କରିଦେଇছে ଆଜ୍ଞା। ଧାନ ମିଲେନି ନା ଆଜ୍ଞା।
ଆମକେ ଏ ଟାଇମ୍ରେ ଆସିକରି ବହୁତ ନଷ୍ଟ କରିଦେଉଛନ୍। ଚିଚେଟ ଜଙ୍ଗଲରୁ ଆସୁଛନ୍ ଆମର୍ ଆରୁ ସବୁବେଲେ ସେମାନେ ଏଇନେ, ହଁ, ଏଇନେ ସବୁବେଲେ ବସା କରୁଛନ୍। ଏଛେନ୍ ବି ଦେଖେବେ ବୋଲେ ହାତୀ ଅଛନ୍ ଆଜ୍ଞା। ଫରେଷ୍ଟ ବାଲାକୁ କହିଲେ ଶୁଣବାର୍ ନି କି କିଛି ନି। ଯେତେ ଖାଇଲେ ଯେତେ ଥର ଗଲେ ବି ସେମାନେ ନି ଶୁଣବାର୍।
ଜଙ୍ଗଲୀ ବନ୍ୟଜନ୍ତୁ ଯଦି ଖରାପ ମାନେ କିଛି ଧାନ କିମ୍ବା ଘର ଦ୍ୱାର ନଷ୍ଟ କରୁଛନ୍ତି, ଆମର ଫିଲ୍ଡ ଲେଭେଲରେ ଆମେ ସେ ଆପ୍ଲିକେସନ୍ ସେମାନେ ଭିକ୍ଟିମ୍ ମାନେ ଦେବେ। ତ ଇମିଡ଼ିଏଟଲି ଗାର୍ଡ଼ ଫରେଷ୍ଟର 7 ଡେଜ୍ ଭିତରେ ଭେରିଫିକେସନ୍ କରିକିରି ତାଙ୍କର ଅନଲାଇନ୍ ପେମେଣ୍ଟର ବ୍ୟବସ୍ଥା କରାହେଇଛି।
ବାରହା ଉପଦ୍ରବରୁ ଗୋଟିଏ ପଟେ ଜମି ପଡ଼ିଆ ପଡ଼ୁଥିବା ବେଳେ ଅନ୍ୟପଟେ ପେଟ ପାଟଣା ପାଇଁ ବାଧ୍ୟ ହୋଇ ଦାଦନ ଖଟିବାକୁ ଯାଉଛନ୍ତି ଚାଷୀ। କେବେ ବାରହା ଦମନ ହେବ ଓ ଜମିରେ ଚାଷ କରିବ, ତାକୁ ନେଇ ଚିନ୍ତାରେ ଚାଷୀ। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ ଓ ସୁବର୍ଣ୍ଣପୁର ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।